କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାର୍ଡ ପଞ୍ଝାରେ ଧଳସାମନ୍ତ ବ୍ରଦର୍ସର ଦୁଇ ସହଯୋଗୀ। ଅଭିଯୁକ୍ତଙ୍କଠାରୁ ଦୁଇଟି ବନ୍ଧୁକ, 69 ରାଉଣ୍ଡ ଗୁଳି ସହ ଗୋଟିଏ ଦାମୀ ବାଇକ୍ ଓ କାର୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ କିଭଳି ଡି ବ୍ରଦର୍ସଙ୍କ ସହ ସମ୍ପର୍କ ରଖିଥିଲେ ଓ କିଭଳି ବନ୍ଧୁକ ଆଣିଥିଲେ, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଥିବା କହିଛନ୍ତି ଡିସିପି।
ପୁଣି ଖୋଲିଲା ଧଳସାମନ୍ତ ବ୍ରଦର୍ସଙ୍କ ଫାଇଲ୍। ଧଳା ବ୍ରଦର୍ସ ଗ୍ୟାଙ୍ଗକୁ ଚାଲୁ କରିବାକୁ ଉଦ୍ୟମ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଦୁଇ ଅଭିଯୁକ୍ତ ହେଲେ ଡାନି ଓ ରାନିଆ। ଅଭିଯୁକ୍ତଙ୍କଠାରୁ ଦୁଇଟି ବନ୍ଧୁକ, 69 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଜଣ ବ୍ୟବହାର କରୁଥିବା ଗୋଟିଏ ଦାମୀ ବାଇକ୍ ଓ ଗୋଟିଏ ଦାମୀ କାରକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଡାନି ନାଁରେ ପୂର୍ବରୁ ହତ୍ୟା ମାମଲା ରହିଛି। ଅଭିଯୁକ୍ତ ଦୁଇ ଜଣ ଡି ବ୍ରଦର୍ସଙ୍କ ଇସାରାରେ ନିଜର ଅପରାଧ ସିଣ୍ଡିକେଟକୁ ବଢ଼ାଇବାକୁ ଉଦ୍ୟମ କରୁଥିବା ଡିସିପି କହିଛନ୍ତି।
ଡାନି ଆଲିଆସ୍ ଶଶିକାନ୍ତ ଖଣ୍ଡେଇ ଉପରେ ଆଗରୁ ବି 5ଟା କେସେସ୍ ଅଛି, ଯାହା ଭିତରେ କି 2010 ମସିହାରେ ଗୋଟେ ମର୍ଡର କେସ୍, ଯାହା ଭିତରେ କି ମର୍ଡର 302, 120B Arms Act ଲାଗିଥିଲା। ତାପରେ ଲାଲବାଗରେ 2013 ଆଉ 14 ମସିହାରେ ଡିଫରେଣ୍ଟ କେସେସ୍, ଚାଉଲିଆଗଞ୍ଜରେ ବି 2018 ମସିହାରେ ଦୁଇଟା କେସେସ୍ ତା ଉପରେ ଆଗରୁ ରେଜିଷ୍ଟର କରାଯାଇଛି।
ମଙ୍ଗଳବାର ଉଭୟ ଡାନି ଓ ରାନିଆ ବାଙ୍କା ବଜାରରେ ରହୁଥିବା ପପୁ ଓରଫ ରିଆଜ ବକ୍ସକୁ ବନ୍ଧୁକ ଦେଖାଇ ନିଜ ଗ୍ୟାଙ୍ଗରେ ସାମିଲ ପାଇଁ ବାଧ୍ୟ କରିଥିଲେ। ଏଥିସହ ବାଲିଘାଟ ନେଇଥିବା ବ୍ୟକ୍ତିଙ୍କଠାରୁ ବନ୍ଧୁକ ମୁନରେ ଆଦାୟ କରୁଥିଲେ ଦାଦାବଟି। ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍ ପ୍ରଥମେ ଡାନିକୁ ଉଠାଇ ଆଣିଥିଲା। ଏହାପରେ ରାନିଆ ମଧ୍ୟ ପୋଲିସ କବ୍ଜାକୁ ଆସିଥିଲା। ଉଭୟ ଅଭିଯୁକ୍ତ ଡି ବ୍ରଦର୍ସଙ୍କ ସହ ସିଧାସଳଖ ଯୋଗାଯୋଗରେ ରହିଥିବା ଡିସିପି କହିଛନ୍ତି। ତେବେ ଅଭିଯୁକ୍ତ ଦୁଇ ଜଣ କେଉଁଠାରୁ ବନ୍ଧୁକ ଆଣିଲେ ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
जो सीजर ହେଇଛି, ଏ जो अक्यूज्ड ଅଛନ୍ତି, 2 ଜଣ एक्यूज्ड अरेस्ट ହେଇଛନ୍ତି, ଦାନି अलियास ଶଶିକାନ୍ତ ଖଣ୍ଡେଇ और ରନିଆ अलियास ରଞ୍ଜିତ ସିଂ, ଏ 2 ଜଣ अरेस्ट ହେଇଛନ୍ତି। ଏମାନଙ୍କ ପାଖରେ ଦୁଇଟା କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ 9 mm ଆଉ ଗୋଟେ 7.65 mm, ତିନିଟା ମ୍ୟାଗଜିନ୍ ରିକଭର ହେଇଛି, one red colour Verna car जो କାରରେ ସେମାନେ ଯାଇଥିଲେ, और ଗୋଟେ bike ST7 bike recover ହେଇଛି और ଦୁଇଟା ମୋବାଇଲ ଫୋନ୍ ବି ଆମକୁ ରିକଭରି ହେଇଛି।
2010ରେ ଡାନି ଦାଦାବଟି ପାଇଁ କାଳିଗଳିର ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଥିବା ବେଳେ ନିକଟରେ ଜାମିନ ପାଇ ଜେଲରୁ ମୁକୁଳିଛି। ଜେଲରୁ ଆସିବା ପରେ ଡି ବ୍ରଦର୍ସଙ୍କ ପାଇଁ ଆରମ୍ଭ କରିଦେଇଥିଲା କାମ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।